ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 15 ସହରର ତାପମାତ୍ରା ରହିଥିବା ବେଳେ ରାଜ୍ୟରେ ଆହୁରି 24 ଘଣ୍ଟା ଯାଏ ଲାଗି ରହିବ ଶୀତ ଲହରୀ। ଏ ବର୍ତ୍ତମାନର ବଡ଼ ଖବର। ଏନେଇ କୋଲ୍ଡ ୱେଭ୍ ଚେତାବନୀ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆସନ୍ତାକାଲି ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ। ଆସନ୍ତା 24 ଘଣ୍ଟାରେ ଝାରସୁଗୁଡ଼ା, ଅନୁଗୁଳ, ଜଗତସିଂହପୁର, ସୁନ୍ଦରଗଡ଼କୁ କୋଲ୍ଡ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହ ଆହୁରି 2 ଦିନ ଯାଏ ଘନ କୁହୁଡ଼ିର ଦୃଶ୍ୟମାନର ଚେତାବନୀ ଦିଆଯାଇଛି। ଆସନ୍ତା 24 ଘଣ୍ଟାରେ କୋରାପୁଟ, କନ୍ଧମାଳରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଆଗାମୀ 24 ଘଣ୍ଟା ପାଇଁ ସର୍ବନିମ୍ନ ତାପମାତ୍ରା ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କାଲି ପରଠାରୁ 3ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଯଦିଓ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ନାହିଁ, କିନ୍ତୁ ଏହାର ପ୍ରଭାବରେ 17 ତାରିଖରୁ ମେଘୁଆ ପାଗ ସହ ବର୍ଷାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଗାମୀ 24 ଘଣ୍ଟା ମଧ୍ୟରେ କୋଲ୍ଡ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଜଗତସିଂହପୁର, ରାୟଗଡ଼ା, ଜଗତସିଂହପୁର, ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତା ସହିତ ଫଗ୍ ବି ରହିବ ଗୋଟେ କିମ୍ବା ଦୁଇଟା ଜାଗାରେ। ବହୁତ highly localised fog, dense fog ରହିବାର ସମ୍ଭାବନା ଅଛି କୋରାପୁଟରେ ଆଉ କନ୍ଧମାଳରେ ଆଗାମୀ 48 ଘଣ୍ଟା ପାଇଁ। ତାପରେ ସାଲୋ ଟୁ ମଡରେଟ୍ ଫଗ୍ ବି ଗୋଟେ ଦୁଇଟା ଜାଗାରେ ରହିବ, ଯେମିତିକି କଳାହାଣ୍ଡି ଆଉ ସୁନ୍ଦରଗଡ଼। ମୋଷ୍ଟଲି ଆଜିଠାରୁ ଶୀତ ଧୀରେ ଧୀରେ କମିବାର ସମ୍ଭାବନା ରହିଛି। କାଲି ପହରଦିନରୁ ମୁଖ୍ୟତଃ ବହୁତ ଚେଞ୍ଜ ଆସିବ ଆଉ କାଲିଠାରୁ ଟେମ୍ପରେଚର, ମିନିମମ୍ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହିଛି। ଗ୍ରାଜୁଆଲି ବଢ଼ିବ 3ରୁ 5 ଡିଗ୍ରୀ ସେଲସିୟସ୍ ତକ।